ଆଜି ଥାନା କ'ଣ ପାଇଁ ଆସିଥିଲେ, କ'ଣ କାମ ଥିଲା?
ଦେଖନ୍ତୁ, ଆମର ଯେଉଁ ହିନ୍ଦୁ ସମାଜ ଅଛି, ତା ପକ୍ଷରୁ ଯେଉଁ ଆୟୋଜନ କରାଯାଉଛି ପ୍ରତିବର୍ଷ ରାମନବମୀ, ତାକୁ ଏ ବର୍ଷ କରିବାକୁ ଠିକ୍ ଭାବରେ ପ୍ରଶାସନିକ ଅନୁମତି ମିଳିପାରୁନାହିଁ। ସେ କେଉଁ କାରଣରୁ ମିଳିପାରୁନାହିଁ, କେଉଁ ଅରାଷ୍ଟ୍ରୀୟ ତତ୍ତ୍ୱ ଇଏ ହେବାକୁ ଚାହୁଁନାହିଁ ରାମନବମୀ ପାଳନ କରିବା ସକାଶେ, କିଏ ଅନ୍ତରାୟ ସାଜିଛି, କିଏ ବ୍ୟତିକ୍ରମ ସାଜିଛି, କିଏ ଗୋଟେ ହଡଲ ସାଜିଛି, ତାହା ଆମେ ଜାଣିବାକୁ ଏଠିକି ଆସିଥିଲୁ। ତ ରାମନବମୀ ନିଶ୍ଚିତ ଭାବରେ ପାଳନ ହେବ ଏବଂ ହେଉ ମଧ୍ୟ। ଇଏ ଜୟପୁର ଜନସାଧାରଣଙ୍କର, ପ୍ରତ୍ୟେକ ରାମ ଭକ୍ତଙ୍କର ହୃଦୟରେ ଅଛି ଯେ ରାମନବମୀ ନିଶ୍ଚିତ ଭାବରେ ପାଳନ ଧୁମଧାମରେ କରିବୁ। ତ ତାକୁ ସଂକୁଚିତ କରିବାକୁ, ତାକୁ 50 ଲୋକ ଭିତରେ କରିକି ବିନା କୌଣସି ବାଦ୍ୟଯନ୍ତ୍ର, ବିନା କୌଣସି ଡିଜେରେ କରିବାକୁ କୁଆଡ଼େ ପ୍ରଶାସନ ଚାପ ପକାଉଛନ୍ତି ଆମମାନଙ୍କ ସମସ୍ତଙ୍କ ଉପରେ। ତ ଏସବୁ ହେବାକୁ ଦିଆଯିବା ଉଚିତ ନୁହେଁ। ଯଦି ହେବ ତ ନିଶ୍ଚିତ ଭାବରେ ଆମେ ଆଇନକୁ ନ ମାନି ମଧ୍ୟ ରାମନବମୀ ପାଳନ କରିବୁ। ଏ ଚରମ ବାଣୀ ଆମେ ଶୁଣାଇବାକୁ ସମସ୍ତେ ଆଜି ଥାନାକୁ ଆସିଥିଲୁ।
କ'ଣ ଥାନା ଅଧିକାରୀ ସହିତ ଆଲୋଚନା ହେଲା?
ସେ କହିଲେ ଆଜି 5ଟା ସୁଦ୍ଧା ସବୁ ଜିନିଷ ସ୍ପଷ୍ଟ ହେଇଯିବ। କିଏ ସିଏ ଇଏ ସବୁ ଜିନିଷ ସାଧିତ କରିବାକୁ ନ ଚାହୁଁଛନ୍ତି, କାହିଁକି ଅନ୍ୟ ସବୁ ଜିଲ୍ଲାରେ, ଅନ୍ୟ ସବୁ କ୍ଷେତ୍ରରେ, ଅନ୍ୟ ସବୁ ଅଞ୍ଚଳରେ ରାମନବମୀ ବହୁତ ଭଲ ଧୁମଧାମରେ ପାଳନ ହେଉଛି, କିନ୍ତୁ ଜୟପୁରରେ ୟାର ବ୍ୟତିକ୍ରମ କାହିଁକି ଘଟୁଛି, ଇଏ ବିଷୟ ମଧ୍ୟ ଜାଣି ରଖିବା ଉଚିତ ଅଛି ଯେ କିଛି ଅରାଷ୍ଟ୍ରୀୟ ତତ୍ତ୍ୱ ଯେଉଁମାନେ ଚାହୁଁନାହାନ୍ତି କି ଗୋଟେ ହିନ୍ଦୁ ସମାଜ ସବୁବେଳେ ସଂଗଠିତ ହଉ, ଗୋଟେ ସନାତନୀ ସମାଜ ଗୋଟେ ସଂଗଠିତ ହଉ, ଇଏ ସମସ୍ତେ ନ ଚାହିଁକି ଗୋଟେ ସଂକୀର୍ଣ୍ଣତା ରଖିକି ମନରେ ଭାବୁଛନ୍ତି ଯେ ରାମ ମନ୍ଦିର ଯୋଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା, ସେଦିନରୁ ଗୋଟେ ଯୋଉ ପ୍ରଭାବ ଆସି ସେ ସମସ୍ତଙ୍କ ମଧ୍ୟରେ, ପ୍ରତ୍ୟେକ ସନାତନୀ ମଧ୍ୟରେ, ତାକୁ ଗୋଟେ ଅପଭ୍ରଂଶ କରିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ।
ପୂର୍ବରୁ ଯୋଉ ରାଲି ହେଉଥିଲା ରାମନବମୀ ଦିନ, କିନ୍ତୁ ଜୟପୁରରେ କ'ଣ ମାନେ ବିଶୃଙ୍ଖଳା?
ସେ ଜିନିଷ ମୁଁ ଆପଣଙ୍କୁ କହିଯାଉଛି ଯେ ସେଇ ଜିନିଷ ପାଇଁ ଆଜି ଇଏ ଯୋଉ ଏ ବର୍ଷ କାହିଁକି ମନା କରୁଛନ୍ତି, ଏ ବର୍ଷ କ'ଣ ଏମିତି ହେଇଛି ଯେ ୟାକୁ ମନା କରିବାକୁ କିଛି ଲୋକ ଲାଗି ପଡ଼ିଛନ୍ତି, ୟା ଭିତରେ କିଏ ଷଡ଼ଯନ୍ତ୍ର କରୁଛି, କିଏ କ'ଣ କରୁଛି, ସବୁ ଜିନିଷ ସ୍ପଷ୍ଟ ହେଇଯିବ।
କାହା କଥାରେ ପଡ଼ି ପ୍ରଶାସନ?
ନିଶ୍ଚିତ ଭାବରେ ଗୋଟେ ଅଦୃଶ୍ୟ ରାଜନୈତିକ ଶକ୍ତି ଯିଏକି ଚାହୁଁନାହାନ୍ତି ଯେ ସନାତନୀ ସମାଜ ଏକ ହଉ, ସେମାନେ ଇଏ ପ୍ରଚେଷ୍ଟାରେ ସବୁବେଳେ ପ୍ରଚେଷ୍ଟାରତ ଅଛନ୍ତି।